ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆରୁ ଆଜି ହେଇଗଲାନ ଗୁରୁବାର, ତାରିଖ ହେଇଗଲାନ 14 ତାରିଖ। ଆଶା କରୁଛୁ ଆପଣମାନେ ସମସ୍ତେ ଭଗବାନଙ୍କର ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁ। ଆର୍ ଆଜି ହେଉଛି କାର୍ତ୍ତିକ ଚତୁର୍ଦ୍ଦଶୀ। ଆରୁ ଏଟା ତ ଦୁଇ ମା ଝି ଏନେ ପଟିକନେ ବସିକରି ଗରମ ଗରମ ଚା ଟିକେ ପିଉଛୁଁ, ଚୁଡ଼ା ଚା। ଆରୁ ଆଜି ତ ଯିବାର ଥିଲା ଅଡ଼ିଟ୍ କରି ଯେ ଆଜି ବନ୍ଦ କରାହେଲା। ବେଲେ ଆର ଦିଦି ଯେନ୍ ଯାଉଛନ୍ ସେ ତାକର୍ କାମରେ, ବେଲେ ଜଣେ ଯାଇକରି କରିନି ହୁଏ ଏତେ ସାରା କାମ, ହେଥିର୍ ଲାଗି ଖରା ବହୁତ ଚିଇଁଗଲା ଖରାନେ ବସଲାକେ। ଏଇଟା ଆମର ପୂଜା ପାଠ ସବୁ ସରିଗଲାନ, ରନ୍ଧା ବଢ଼ା ନି ହେବାରେ ତାହେଲେ ହେବା। ଆଜି ବି ଯିମା ମହାପ୍ରଭୁ ଦର୍ଶନ ଟିକେ କରି ଯେନିକି ହେଲେ। ଆର୍ ଆମର୍ ଗାଁରେ ଆଜି ବଢ଼ିଆ ଜିନିଷଟେ ହଉଛେ, ଗାଁ ସାରା ସମସ୍ତେ ମିଶିକରି ଚତୁର୍ଦ୍ଦଶୀ ମାନମୁ। ଆରୁ ହେଟା ତ ମିଠା ଭାତ, ତରକାରୀ, ସାଧା ଭାତ ହେବା। ଏଡ଼େ ବଡ଼ ଆୟୋଜନଟେ ହେବାରଟା ବଡ଼ କଥାଟେ। ଆର୍ ଯେନ୍ମାନେ କରିଛନ୍ ବି, ଯେନ୍ ଭାଇମାନେ କରବାର୍ ଲାଗି ଚାହିଁଛନ୍ ବି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମତେ ତ ଇଚ୍ଛା ଲାଗ୍ସି ମାସକ ଥରେ ଏନ୍ତା ପ୍ରୋଗ୍ରାମ୍ ହେତା ଆମର୍ ଗାଁରେ ଭଲିଆ ଲାଗ୍ସି। ଆର୍ ଏଟା ନିନି ବି ଚା ପିଉଛେ, ମୁଇଁ ବି ଚାହା ପିଉଛେ। ରନ୍ଧା ବଢ଼ା ନି କରବାର୍ ତେଲ୍, ରନ୍ଧା ବଢ଼ାଟା ଅରୁଆ ଟିକେ କର୍ମା, ଦାଇଲ୍ ତରକାରୀ, ଶାଗ୍, ସୁରସୋ ଶାଗ୍ କର୍ମା, ଫେର୍ ରାତିରେ ଖାଏମା ହେଟା ଭୋଗ। ରାତିରେ ନ, ହେଟା 5-6 ବଜେ ଆଡ଼େ ହେସି ହେନ୍ତା। ଆର୍ ଅଏଲା ତଲ୍ ଭୁଜି କରି ଯିମୁ ବୋଲୁଥିନୁ ଯେ ଗାଁରେ ତ ହେଟା କରୁଛନ୍, ଆର୍ କାଣା ଅଏଲା ତଲ୍ ଭୁଜି କରି ଯିବ। ଠିକ୍ ଅଛେ, ଚା ଟିକେ ପିଇଦଉଁ, ଫିର୍ ରନ୍ଧା ବଢ଼ା କାମ୍ କବାର୍ କର୍ମା। ହେଟା ତ ଆମର ଅରୁଆ ଭାତ ହେଇଗଲାନ, ଆର୍ ମୁଇଁ ବସେଇଛେଁ ଦାଏଲ୍, ଆରୁ ଆଜି ମିକ୍ସ ତରକାରୀଟେ ରାନ୍ଧମି। ପୁରା ଏତେ ତୁନ୍ ଶାଗ୍ କିଟା ଗଦେଇଛେଁ। ମାଖନ୍, ଝୁନଗା, ଆଲୁ, ସାରୁ, କଦଲୀ, କୁବି, ବାଇଗନ୍ ଆର୍ ପାତଲଘଣ୍ଟା। ଆଡ଼େ ଚନା ନି ବୁତରେଇନ ରାତିରେ ସୋନି କରି। ବେଲେ ହେଟା ନାନୀକୁ ଯ ଟିକେ ସେତି ଆସି ଅଛି ବେଲେ କିଣି ଆନବ ବୋଲଛୁ। ମଟର ଅଛି ନା ଘରେ, ହେଥିର୍ ଲାଗି ମଟର ଚନା ତରକାରୀ ଏଖା ମତେ ବହୁତ ଭଲ୍ ଲାଗ୍ସି ଯେ କାଁ କରବ, ନି ବୁତରେଇନ ରାତିରେ। ଆରୁ ହେଟା ଫିର୍ ଶାଗ୍ ରାନ୍ଧମି, ସୁରସୋ ଶାଗ୍ ହେଟା ପୁରା। ଦେଖୁନ୍, ଦିନେକେ ତାର ଅବସ୍ଥା କେନ୍ତା ହେଇଯାଇଛି ରେ ବା, ମହାନ ମୁସ୍କିଲ। ଯେତ୍କି ବାହାରିବା ରାନ୍ଧମା। ଆରୁ ଫିର୍ ରାତିରେ ଆମର ଇନେ ଅଛି ଭୋଜି, ଆଜି ହେବା ମିକ୍ସ ତରକାରୀଟେ। ଆଜି ଆମର୍ ଟାଟା ସ୍କାଏକେ DTH ବନା ହଉଛି। ଟାଟା ସ୍କାଏ କେଟା ମିସ୍ତ୍ରୀ ଲାଗି ପାଟି କରି କାମ ଚାଲିଛେ। ଆର୍ ଟିଭିଟେ ଅଛେ, ହେନ୍ତା ବି ପଡ଼ି ପଡ଼ି ଖରାପ ହେବା ଯାହା। ଟାଟା ସ୍କାଏକେ DTH କରିଦିଅ ବୋଇଲେ ହେଟା କରିଦଉଛନ୍। ଆମର୍ ନେ ହେନ୍ତା ମିସ୍ତ୍ରୀ ବି ଅଛେ। ଆପଣମାନେ କିଏ କେନ୍ତା ଦରକାର ବୋଇଲେ ମୋର୍ ନେ କମେଣ୍ଟ କରବେ, ମୁଇଁ ମିସ୍ତ୍ରୀ ପଠାମି। ଏମାନଙ୍କୁ ହସା ଲାଗୁଛେ ଏମାନଙ୍କୁ। ଆରୁ ଟାଟା ସ୍କାଏ ତ ଯେନ୍ତା ଦାମ୍ ହେଇଗଲାନ, ଦାମ୍ ବୋଇଲେ ତାର୍ ମନ୍ଥଲି ପ୍ୟାକ୍‌ର କଥା ମୁଇଁ କହୁଛେଁ। କାଣା କହେବ, ସେ ବାବୁ ଛୋଟ୍ ଥିଲା, ଲଗାଇଥିଲା କାର୍ଟୁନ୍ ଫାର୍ଟୁନ୍‌ର ଲାଗି, ସେଟା ଟିକେ ଗୁଲମାଲ ଲାଗିଥିଲା ସେ ଟାଇମ୍‌ରେ ଯେ।
ମୁଇଁ ତ କାର୍ଟୁନ ଦେଖସି।
ଦେଖୁଥ ନ ହେନ୍ତା ହେଲେ କାର୍ଟୁନ୍।
ଡୋରେମନ୍।
ଆମର୍ ଦୁଇଟା ଟିଭି ହେନ୍ତା ବି ପଡ଼ିଛେ। ଇଟା କାଣା ବୋ ତ, ଏଇଟା ଏୟାରଟେଲ୍ କେନ୍ ଯେ ହେଟା। ଏୟାରଟେଲ୍‌ର ପ୍ୟାକ୍ ବି ହେନ୍ତା 400 ଟଙ୍କା ଭଲିଆ ହେନ। ସେଟା କଟେଇ ବଚେଇ କରି ବି ଯେ କିଏ ପଇସା ବୁଝେଇ କରି ଟିଭି ଦେଖୁଛେ, ଅଯଥାରେ ଦେଖି ନି ପାରବାର୍ ଆରୁ। ହେଟା ସଜା ହଉଛେ ଆମର୍ DTH କେ। ମୋର୍ ବିହା ବେଲର୍ ଆନଲା DTH ହେଟା। କେତେ ବର୍ଷ ହେଲା ଗା? 18-19 ବର୍ଷ ଏଇଟା। ହଁ, 18 ବର୍ଷ ପୁରି କରି, ହଁ, 19 ବର୍ଷ ଷ୍ଟାର୍ଟ ତାର୍ ମାନେ। ହେଲେ ହେତେ ଦିନ DTH ହେଟା ସଜା ହଉଛେ, ଲଗା ହେବା ଫିର୍ ଟିଭିରେ। ଟାଟା ସ୍କାଏର ସେ ସେଟଅପ୍ ବକ୍ସକେ ଖସରେଇ ଦେଇକରି ଖାଲି ସେଟଅପ୍ ବକ୍ସ ଲାଗ୍ବା ନ, କିଛି ନି ହେଲେ। କେନ୍ତା ମିସ୍ତ୍ରୀ ବି ଅଛନ୍, ଯାର୍ ଦରକାର ବୋଇଲେ କମେଣ୍ଟରେ କହେବେ। ବହୁତ ଦିନୁ ଏଇଟା ଲଗା ହେଇଥିଲା DTH, Tata ସ୍କାଏକେ DTH ବନାମା ବୋଲି, ହେଲେ ଟାଇମ୍ ନି ଥାଇ ଆଜ୍ଞାଙ୍କର ପାଖେ। ଆଜି ଏଇଟା ଟାଇମ୍ ପାଇଲେ ବେଲେ ବାବୁ ଆସିଥିଲେ ବେଲେ ଆଜ୍ଞା ହେଟା ଲଗେଇଦେବୁ ବୋଲଛନ୍, ବେଲେ ସେ ଲଗେଇ ଦଉଛନ୍ ଲାଗି ପାଟି କରି। କାଣା ରେ ନନି ଟୁଁ ଟୁଁ କରୁଛେ? ଟିଭି ହେଲା କେଁ? ହେଇଗଲା। କେନ୍ତା? ଟିଭି ଆଇଲା ବୋଲି ଉସତ ଲାଗୁଛେ କେନ୍ତା? ଟିଭି ଆଇଲା ବୋଲି ଉସତ ଲାଗୁଛେ କେନ୍ତା? ଚାଲିଛେ। ହେଟା ତ ଦାଇଲ୍ ପରଜି ଦେଲିନ, ଏଟା ମୂଲା ଶାଗ୍, ମୂଲା ସୁରସୋ ଶାଗ୍। ମୁଗଫୁଲି ଦେମି ବୋଲଥିନି, ଫିର୍ ମୁଗଫୁଲି ଦେସନ୍ କି ନି ଯେ ବଏନି, ଆର୍ ନି ଦିଏଁ ବଏନି। ଆରୁ ଦାଇଲ୍ ତରକାରୀ ଶାଗ୍ ହଉଛେ ତ, ଆର୍ ଫିର୍ କାଏଁ ମୁଗଫୁଲି ଦେବ ବଏନି ହେଟା। ଆରୁ ନିନି ଫିର୍ ଇଟା କାଣା କରୁଛେ? DAD dead ବଏଲେ କାଣା? ଡେଡ୍ ହେଇଗଲା ଦାଇଲ୍ ତୁନ୍। ମୁଗ୍ ଡେଡ୍ ହେଇଗଲା। କାଣା ସେ ଓହୋ, DAD dad ବୋଇଲେ ବାପା କେଁ? କାଣା କରୁଛୁ ଏତେ, ଚିତ୍ର କାଟୁଛୁ କେଁ ଡ୍ୟାଡ୍ର? ଚିତ୍ର କାଟୁଛି ଡ୍ୟାଡ୍ର। ନିନି ତାର୍ ଡ୍ୟାଡ୍ର ଚିତ୍ର କାଟୁଛି। ମୂଲା ଶାଗ, ଲାଲ ଶାଗୁଆ କେନ୍ତା ବଢ଼ିଆ ଦିଶୁଛେ। ମୂଲା ସୁରସୋ ଶାଗ, ସୁରସୋ ଶାଗ ଆନିଥିଲେ କାଲି ବଜାରରୁ ଯେ କେନ୍ତା କେତେ ପୁରା କମ୍ ବାହାରିଲା। ଏନ୍ତା ତ କାଣା ରେ ବୁଆ ବଲବ, ମରିଯିବାରଟା ଟିକେ ନ ବାହାରିଲା। ଫିର୍ ଚାନ୍ଦା ନେଇ ଆସିଛନ୍। ଆମେ ତ କାଲି ଘର ପ୍ରତି ଚାନ୍ଦା ବି ଦେଇଛୁଁ ଯେ ଫିର୍ ଦେଇଦଉଁ। ମୁଇଁ ଦେବାର୍ ଲାଗି ରାଜି। ବାକି ଏନ୍ତା ଥରେ ଥରେ ମଝିରେ ମଝିରେ ହଉଥିଲେ ଭୋଜି ଭାତି ବହୁତ ଭଲ୍ ଲାଗ୍ସି। ନାଇଁ ସେ ଯେ ଏଇଟା ଧ୍ୟାନ ନି ଦେବାର୍, ମତେ ଭିଡ଼ିଓ କର ବୋଲଛେ। କାଣା ଏଇଟା ୱାଓ। ଓହ ଇସ୍। ବାह, ବଢ଼ିଆ ବଢ଼ିଆ ବଢ଼ିଆ। ଦେଖିଲେ ତ ନିନି କାଣା ବନେଇଛି ଯେ। ମୁଇଁ ସନ୍ତୁଲା ଟିକେ କରୁଛେଁ। ଏଇଟା ସନ୍ତୁଲା ଯେନ୍ ମିକ୍ସ ତରକାରୀ ନିକେ ସବୁ। ଏଇଟା ଚଣା ସିଝେଇ ଦେଇଛେ, ଏଇଟା ମିକ୍ସ ସନ୍ତୁଲି କରି ଖାଲି ହେବା ତରକାରୀ। ନିନି ଏଇଟା କାଣା କରୁଛେ, ତାର୍ ଝିଅ ଫିର୍ ଏଇଟା ବହି ଗାଉଛନ୍ ସରବା ବୋଲିକରି। ସରବା ବେଲେ ଆଜ୍ ଗାଇ ଦେଇଥିଲେ, ଫିର୍ ସନ୍ଧ୍ୟା ଦେଲା ବେଲେ ଟିକେ ଗାଏବେ। ହେଲେ କାଲ୍‌କି ଟିକେ ନଥିବା, ପାଏନ୍ ଛଡ଼ାବେ ଆରୁ। ଖରା ତ ଫିର୍ ହେଟା କାଲ୍‌କି ଭୋଗ ଲଗାବାର୍ ଲାଗି ଲିଆ ଶୁଖା ହେଇଛେ, ପାଗି କରି ପାଏନ୍ ଛଡ଼ାମା, ଭୋଗ ଲଗାମା, ପ୍ରସାଦ ବାଣ୍ଟିମା। ତୁଲା ତରକାରୀ ବି ହେଇଗଲା। ନିନି ତ ବଢ଼ିଆ କହରୁଛି ଗୋ ମା, ମୁଇଁ ଖାଏମି ନ ବୋଲଛି। ଛୁଆ ଲୋକମାନେ ତ ହେନ୍ତା କିନି। ଆଜି କଦଲୀ ପତର ଟିକେ ଆନମା ବୋଲଛେ, କଦଲୀ ପତରରେ ଖାଏମା ବୋଲଛେ। ମତେ ତ ବହୁତ ଇଚ୍ଛା ଲାଗ୍ସି କଦଲୀ ପତର ଯେ, କାଁ କରବ। ଆମର୍ ବାରିଆଡ଼େ ଗଛ୍ ଥିଲା, ବହୁତ ବଗିଚା ପୁରା ଲାଗିଥିଲା, ଏବେ ତ ନାଇଁନ, ମରି ମୁରା ଗଲାନ। ପାଖେ ଗୁଟେ ଘରେ ଅଛି, ଆନମା ଯାଇକରି।
ଯାହାକୁ ଚିକଣ ନ ମିଳେ ଘର ପର ଜାଗା।
ସେ ଆମର୍ ବାରିଆଡ଼େ ଟିକେ ଶାଗ୍ ଯେନ୍ ଜଗେଇଥିଲୁ, ଛାଏନ୍ ଲାଗି କାଣା ଯେ ବଢ଼ବାର୍ ନି କି କିଛି ନି। ଦେଖେଇ ଦଉଛେଁ, ଫିର୍ ବି ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରସି ଭିଡ଼ିଓ ଟିକେ ବଏଲି। ସୋର୍ ହେଲା ଆସିଥିଲି ବାରିଆଡ଼େ ବଏଲେ ଏଇଟା ଛୋଟ୍ ଛୋଟ୍ ନ ପୁରା ହେଇଛେ, ବଢ଼ବାର୍ ନି କିଛି ନି। ବଡ଼୍ ବଡ଼୍ ଗଛ୍ ମାନେ ରହିଯାଇଛେ କିନି, ଗଛ୍ କାଟବାର୍ ଲାଗି ବି ଲୋଭ ଲାଗ୍ସି। ଦେଖେଇ ଦଉଛେଁ, ଭାଜି ଶାଗ୍ ବଢ଼ିଆ ହେଇଛେ, ବାକି ଛୋଟ୍ ଛୋଟ୍ ହେଇଛେ, ନି ବଢ଼ି ପାରବାର୍ ଟିକେ। ଆମର୍ ବାରିଆଡ଼େ ହେଇଛେ ଭାଜି ଶାଗ ଚାଷ, ଯାହାର ଦରକାର ନେଇ ଆସିବ, ପୁରା ଶସ୍ତାରେ ଦେମୁ। ଏଇଟା ଫିର୍ ଆମର୍ ମିର୍ଚା ଗଛ ଅଛି, ମିର୍ଚା ପୁରା କେତେ ଫଲସି ଖାଲି, କେତେ ଫଲୁଛେ ବି ପୁରା। ଆମେ ତ ଦୁଇଟା ଗଛର ମିର୍ଚା ଏକା ଖାଇ ନି ପାରବାର୍, ଗୁଟେ ଗଛର ମିର୍ଚା କହ ଖାଇ ନି ପାରବାର୍। ଏଇଟା ଗୁଟେ ଗଛ ଆର୍ ଏଇଟା ଗୁଟେ ଗଛ। ଏଇଟା କିନି ମୋର୍ ପୁରୁଣା ଭିଡ଼ିଓ ମାନଙ୍କୁ ଦେଖିଥିବେ, ଏନ୍ତା ମିର୍ଚା ଗଛ ମୁଇଁ ଯେନ୍ ମିଟିଂ କରି ଯାଏସି ହେନେ ଅଛି ହେମାନଙ୍କର୍ ନେ ପୁରା ବଢ଼େଟେ ହେଇକରି ଯେତ୍କି ଫଲସି ଯେ ନି କହନ। ଆରୁ ଏନ୍ତା ଗଛ୍ ତଲ୍ ମାନଙ୍କୁ ନି କେଁ, ବୁନ୍ ତଲ୍ ମାନଙ୍କୁ ଏନ୍ତା ପନିପରିବା ଚୁକା, ଶାଗ୍ ଡାଲ୍ ବାଛଲାଟା ମାନେ ଦେବ ବେଲେ ସେଥିରୁ ଭିଟାମିନ୍ ପାଇକରି, ଭିଟାମିନ୍ ନ ବଲସି ହେଟା, ସେଟା ଟିକେ ସଢ଼ି ଯାଇକରି ପୁରା ବଢ଼ିଆ ହେସି। ମାୟା ତ ଆମର୍ ଗୁଟେ ଗୁଟେ କେନେ କେନ୍ତା ଅଛି। ପୁକେ ଭାତ ଖାଇବାର୍ ଲାଗି କଦଲୀ ପତର୍ ଥି ଖାଇବାର୍ ଗୁଟେ ମଜା ଫିର୍ ଅଲଗା କିନି। ବହୁତ ଦିନ ବହୁତ ଯୁଗ ପରେ ଆଜି କଦଲୀ ପତର୍ ଥି ଖାଇବାର୍ ସୌଭାଗ୍ୟ ମିଲିଛି। ଖାଏମା ନାଇଁ ବୋ କଦଲୀ ପତର୍ ଥି? ହେଟା ଫିର୍ ଡଙ୍ଗା ହେବା। ଡଙ୍ଗା ଟିକେ ଭଲଟା ନାଇଁ ସେ ନାଇଁ। ଆଜି ସ୍ପେଶାଲ ଭୋଜନ ହେବା କଦଲୀ ପତରରେ। ଆଜ୍ଞାକୁ ଅଟକିଥିଲୁ, ନି ଆଇଲେ ବେଲେ ନିନି ଖାଇଦଉନ ବେଲା ବେଲେ ଏଟା ଖାଇ ଦଉଛୁ ଦୁଇ ମା ଝି। ଘି ବାସ୍ନା ହଉଛେ କି ନି କହ ତ? ଆଜି ତ ପୁରା ଏଟା କଦଲୀ ପତ୍ରେ ଖାଇମୁ ବୋଲି ନି କହନ। ଯେନ୍ତା ଲାଗୁଛି ଔଷଧ ଆନନ୍ ଯେ ନାଇଁ ବୋ। ତାର୍ ପୁଅକେ ମୁଇଁ କହିଲି ନିନିକେ, ତୋର୍ ପୁଅକେ କହ ଯେନୁ ବି ହଉ ଆନିଦେବେ ନ କଦଲୀ ପତର୍ ବଏନି ଯେ କହେଲା ବେଲେ ବେଲି ଲାଗି ଗଲି ଆର୍ ଆନିଦେଲି। ଖାଏମା ନ, ଲାହାତି ପିଇଗଲାନ। ନାଇଁ ବୋ। ଭଲ୍ ଦିଶୁଛେ। ହଏ ଗୋ, ଭଲ୍ ଦିଶୁଛେ, ଝରା ଲାଗିଛେ ଗୋ।
ସେଇଟା ଗୋଟେ ଦେଇଦେ, ନୂଆ ଡିଜାଇନଟା ଦେଇଦେନୁ, ବୋରୋସିଲ୍।
ଆନ ମେମର ବୁଢ଼ାକେ କାନେ ପୁଡ଼େଇ ଦେମା, ଚୁଡ଼ି ପିନ୍ଧେଇ ଦେମା ଆନ। ମେମର ବୁଢ଼ା ଭୁଆସନ କରିଦେମୁ ଏ ବୋ। ଭୁଆସନ କରିଦେମୁ ଏ। ଫ୍ୟାନ୍ସି ବାଲା ପସରା। ସେନେ ରନ୍ଧା ବଢ଼ା ହଉଛେ ଆମର ହେ ଜାମ ଗଛ ଠାନେ ଚତୁର୍ଦ୍ଦଶୀ ଭୋଜିଟା। ଆମର୍ ଗାଁର ମେଲା ତଲେ ଭୋଜି ଅଛେ, ଏଇଟା ଖାଇଯିମା। ଟାଇମ୍ ହେଇଗଲାନ କେତେ ଗା? 6:41 ହେଇଗଲାନ। ରାତିର୍ ମିଲ୍ ତାର୍ ମାନେ ଏଇଟା। ଯୋ ଖାଏମା ପ୍ରସାଦ, ଭାଗ୍ୟରେ ଥିଲେ ମିଲବା ଫିର୍।
ଭଲ୍ ହେଇକରି ଥିମା ବେଲେ ଫିର୍ ଆର୍ ଭଗବାନ ଚାହିଁବେ ବେଲେ ଆର ବର୍ଷ ଫିର୍ ଏନ୍ତା ସମସ୍ତେ ମିଶିକରି ଗୁଟେ ଜାଗାରେ। ଇଟା ଖୁସି ହେ। ବାକି ହେନ୍ତା ତ ଭୋଗ ନି ଲାଗ୍ବାର୍, ଖାଇ ହେବା କି ନି ଯେ କିଏ ଜାନେ, ମତେ ଆଶା ନି ଲାଗ୍ବାର୍। ଆରୁ ଆନ୍ମା ନି ହେଲେ ପ୍ରସାଦଟା ଘରେ ଖାଏମା ଟିକେ ଛାଡ଼ି କରି। ନିନି ତ ପୁରା ତରସର କରିଦଉଛି, ସବେ ଗଲେ ନ, ସବେ ଗଲେ ନ, ଆନ ବୋଲି କରି।
ଯେ ମଡ଼ାକୁ ଘର ତକ୍ ଦେଖି ଯାଇଛନ୍ ହେଲେ।
ଆମେ ଅଧା ଲୋକ୍ ଇଆଡ଼େ ବସିଛୁଁ, ସିଆଡ଼େ ଲୋକ୍ ସିଆଡ଼େ ବସିଛନ୍, ବହୁତ ଦୂର ତକ୍। ଏଟା ମଝି ଟିକେ ମଇଲା ଗଦା ହେଇଛେ ଏନ୍ତା ଯେ।
ପୁରା ସେ ମଡ଼ାକୁ ଘର ବାଟ ତକ୍ ବସିଛନ୍ ଦେଖ।
ଓହୋ, ଇ ଘରେ ଲାଇଟ୍ ଦେଇଛନ୍ ଇଟା।
ଏଟା ମନୁଷ୍ ପିଲାମାନେ ବସିଛନ୍, ସିଆଡ଼େ ଲେଡିଜ୍ ମାନେ ଫିର୍ ସେ ମୁଡ଼ସା ତକ୍ ବସିଛନ୍। ମିଠା ଭାତ, ସାଧା ଭାତ ସବୁ ତ।
ତମେ ବି ନି ଖାଅ କେଁ?
ସାଧା ଭାତ ବି ଯେ, ମୁଇଁ ସାଧା ଭାତ ଆଗେ ମିଠା ଭାତ ଖାଏସି, ତାପରେ ସାଧା ଭାତ। ଏତ୍କି ଖାଇ ପାରୁଛେଁ କି ନି ଯେ କିଏ ଜାନେ।
ରହ, ସବକୁ ପଡୁ ଆର୍ ଖାଏମା। ଅଧା ଲୋକ୍ ଖାଇଦେମା, ଏନେ ଗୁଟେ ଗ୍ରୁପ୍ ବସିଥିବ ଆର୍ ଅଧା ଦେଖୁଥିବେ କେଁ।
ଦାଏଲ୍, ତରକାରୀ, ଖଟା ବଲ, ସାଧା ଭାତ ବି।
ମିଠା ଭାତ ଆର୍ ଦେବା ମା।
ଦେବାର୍ ତେନି ମାନକୁ ଲେଖା ନି ପଡ଼ବାର୍।
ମା, କର ଗୋ, ଦିଅ ଗୋ।
ଚାଲ, ଖାଇବାର ଷ୍ଟାର୍ଟ କର। ଏଟା ତ ଆମର୍ ଗାଁର ଯେନ୍ ଚତୁର୍ଦ୍ଦଶୀ ଭୋଜିଟା ଥିଲା, ଖାଇ ଯାଇଥିଲୁ, ଆସ୍ଲୁ। ସିଆଡ଼େ ବହୁତଟେ ଥିଲେ। ଆରୁ ଭିଡ଼ିଓ କାହାକେ କରି କରବ ହେଲେ ସବୁ ତ ପିଲାମାନେ ତ ଦେବାର୍ ଥୁଇବାରେ ଲାଗିଥିସନ୍, କିଏ ଫ୍ରି ଥିସି ଯେ ହେଲେ। ଆରୁ ନିଜର୍ ଘର୍ ଛୁଆମାନେ ହେଟା କରିଗଲେ ହେତା, ଏଇ ଛୁଆମାନେ ତ ଲାଜେ ହେବେ। ଆରୁ ଗାଁଟା କିନି ଖାଇସାରିଲା ପରେ ହାଇ ଆଉଛେ, ଶୁଇଲେ ଯେ ଫିର୍ ସକାଲୁ ଜଲ୍ଦି ଟିକେ ଉଠମା, ଗାଧି ଯିମା ବୋଧେ, ଫିର୍ ପୂଜା ପାଠ ଆମର ହେଟା ପୁନି ପୁନି। ଆରୁ ଭଲ୍ ହେଇଥିଲା ସବୁ ଜିନିଷ୍, ମିଠା ଭାତ ବି, ଭାତ, ସାଧା ଭାତ ବି। ମୁଇଁ ତ ମିଠା ଭାତ ଟିକେ ଖାଇଲି, ବହୁତ ଭଲ୍ ହେଇଥିଲା ଟେଷ୍ଟଟା। ଦାଏଲ୍, ତରକାରୀ, ଖଟା ସବୁ ବଢ଼ିଆ ହେଇଥିଲା ଏଖା। ଆରୁ ମୁଇଁ ଭାବୁଛେଁ ଯିବି, ଭଗବାନଙ୍କର ଆଶୀର୍ବାଦ ଏନ୍ତା ଥାଉ ଆର୍ ସବୁବେଲେ ଏନ୍ତା ଗାଁର ସମସ୍ତେ ମିଲିମିଶି କରି ଏନ୍ତା କରୁଥିସୁଁ ବୋଲି ଭାବୁଛେଁ ଆର୍ ଭଗବାନଙ୍କୁ ବି ମୋର୍ ପ୍ରାର୍ଥନା କରୁଛେଁ। ଗୁଟେ ଭଲ୍ ଜିନିଷ୍ଟେ କିନି ଭଲ୍ ଲାଗୁଛେ କିନି କହୁନ୍ ତ ହେଲେ, ଯିଏ ବି ହଉ। ଆରୁ ଠିକ୍ ଅଛେ, ହେଟା ତ ଆମର୍ ମିଲିମିଶି କରି ଚତୁର୍ଦ୍ଦଶୀ ଭୋଜି ଗାଁ ସାରା ସମସ୍ତେ ଖାଇଲୁ, ମଜା କଲୁ, ଏନ୍ଜୟ କଲୁ। ବାକି ଅଧା ଭିଡ଼ିଓ ସିଆଡ଼ରଟା ମୁଇଁ କରି ଯାଇ ନି ପାରିନ। ଆରୁ ଉଠିକରି ଯିବାର୍ ଲାଗି ଜେଣ୍ଟସ୍ ମାନେ ଇଆଡ଼େ ବସିଥିସନ୍ ବେଲେ ଉଠିକରି ଯିବାର୍ ଲାଗି ଫିର୍ ତ ଜାନିଛନ୍ ଟିକେ ଅଲଗା ଲାଗ୍ସି ନିଜର୍ ଗାଁରେ ବି। ଅଚିହ୍ନା ଜାଗାରେ ତମେ ଯେନ୍ତା ହଉତ ଜାଣା ହଉତ ଗୁଟେ ଅଲଗା ଲାଗ୍ସି। ଆର୍ ଇନେ ଫିର୍ ବଡ଼୍ ବଡ଼୍ ଲୋକମାନେ ଖାଇ ବସିଥିବେ ନ, ବସିଥିଲେ ନ, ଆର୍ ସିଆଡ଼େ ଯାଇକରି ଭିଡ଼ିଓ କରବାକେ ଟିକେ ଗୁଟେ ଅଲଗା ନି ଲାଗ୍ସି, ହେଟା ତ ଆପଣମାନେ ସମସ୍ତେ ବୁଝିପାରୁଥିବେ, ଆର୍ କାଣା କହେମି ବି। ଆରୁ କିଏ ଗୁଟେ କରିଦେଇଥିଲେ ହେଇଥିତା। ଏଇଟା ଗୁଟେ ମେମୋରି ବି ରହୁଛେ କିନି। ମୁଇଁ ବାକି କାହାକେ ବି ନି କହି, କିଏ ଭେଲ୍ କାଣା ବଲବା ବୁଆ କରିଦିଅ ଭିଡ଼ିଓ ଟିକେ ବଏଲେ ବୋଲିକରି ଆରୁ ନି କହିନ କେନ୍ ବାବୁମାନଙ୍କୁ ନି ବର୍ଗି ତାର୍ ମାନେ ବର୍ଗି ଥିଲେ କରି ବି ଦେଇଥିତେ ହେମାଡ଼ୁ। ବାକି କହି ତ ଦେଖବାର୍ ଥିଲା ଥରେ, ଭିଡ଼ିଓ ଟିକେ କରି ଆନିଦିଅ ମୋର୍ ଫୋନ୍ ଥି, ଛାଡ଼ମା ୟୁଟ୍ୟୁବ୍ରେ, ସମସ୍ତେ ଦେଖିବେ ବୋଲିକରି। ହେଟା ନ ଠିକ୍ ଅଛି ଯୋଉ କାଲ୍କେ ଫିର୍ ଏଡ଼ିଟ୍ କରିଯିମୁ, କେନ୍ତା ଯିବ କିଏ ଜାନେ।
ହେନ୍ତା ବି 2 ଦିନ ବନ୍ଦ ହେଇଗଲାନ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଏତ୍କି ନ। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗ୍ବା। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଟିକେ ଟିକେ ଦଉଥାଉନ୍, ମିଲୁଥାଉ। ଆରୁ ଯେନ୍ମାନେ ତ ଉପରକେ ଉଠି ଯାଇଛନ୍, ଉଠି ଯାଇଛନ୍, ଆମକୁ ମାନଙ୍କୁ ଛୋଟିଆ ମାନଙ୍କୁ ଆପଣମାନେ ଯେତେ ଲୋକ ତ ପଚରାବାର କଥା ପଚରଉଛନ୍, ବାକି ଲୋକମାନେ ହେନ୍ତା ଯେନ୍ମାନଙ୍କର ଉପରକେ ଉଠିଗଲେନ, ସେମାନଙ୍କର ଭିଡ଼ିଓ ଏନ୍ତା ଯାଏଁ ଭିଡ଼ିଓ ହେଲେ ବି ତ ସମସ୍ତେ ଦେଖୁଛନ୍, ଭ୍ୟୁ ବି ଯାଉଛି। ଆମକୁ ମାନଙ୍କୁ ଟିକେ ହେନ୍ତା ସପୋର୍ଟ କରୁନ୍ ବି। ଆମର୍ ଅଞ୍ଚଳର ଲୋକ ଆମକୁ ସପୋର୍ଟ ନି କଲେ ଆର୍ କିଏ କରବା? ଅଲଗା ଅଞ୍ଚଳର ଥୋଡ଼ି ନା କରବେ। ସେମାନଙ୍କୁ ତ ତାକର୍ ଅଞ୍ଚଳର ଲୋକ ସପୋର୍ଟ କରିକରି ସେମାନେ କେତେ ଉପରକେ ଯାଇଛନ୍, ନା ନି କହେଁ, ବଡ଼ ବଡ଼ ୟୁଟ୍ୟୁବର୍ ମାନେ। ଆରୁ ଆମର୍ ଅଞ୍ଚଳର ଆମକୁ ଖାଲି ସପୋର୍ଟ କଲେ ବି କେତେ ଆନ୍। ଠିକ୍ ଅଛି ଫ୍ରେଣ୍ଡସ୍, ହାଇ ଉପରେ ହାଇ ହଉଛି, ରହୁଛେ, ବାଏ ବାଏ, ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଜାମ ଝରନ୍ଟା ପ୍ରହରୀ ଟିକେ ଦେଖି ଯିବାର ଥିଲା। ଆଜ୍ଞାଙ୍କୁ ନଡ଼ିଆ ନଡ଼ି ବନି କରିଥିଲି, ଆଜ୍ଞା ଫିର୍ ଏଟା ନି ବଇଲେ, କାଣା କର୍ମା, ହେନ୍ତା ହେସି। ପରର୍ ଆଧୀନରେ ଯାଉଥୁଁ ବଲବା ବେଲେ ହେନ୍ତା ଏକା ହେସି। ଦେଖମା ତଥାପି।